ମନ୍ତ୍ରୀ ନବ ଦାସ ହତ୍ୟା ପଛର ମୋଟିଭ କ'ଣ? କ'ଣ ରହିଛି ହତ୍ୟା ପଛର ଷଡ଼ଯନ୍ତ୍ର? କାହାର ରହିଛି ହାତ? ଅନ୍ଧାରରେ ବାଡ଼ି ବୁଲାଉଛି କି କ୍ରାଇମବ୍ରାଞ୍ଚ? ନା ମୋଟିଭ ଜାଣି ବି ଲୁଚାଇବାକୁ ଉଦ୍ୟମ କରୁଛି? ନବ ଦାସ ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବିଧାନସଭାରେ ବି ତମ୍ପି ତୁଫାନ। ବିରୋଧୀ ବିଜେପି, କଂଗ୍ରେସ ସାମ୍ନାକୁ ଆଣୁଛନ୍ତି ନୂଆ ନୂଆ ଥିଓରି। ବ୍ୟକ୍ତିଗତ, ରାଜନୈତିକ, ବ୍ୟବସାୟିକ ଦିଗରେ ନବକୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ବିରୋଧୀ। କିନ୍ତୁ ସେ ଦିଗରେ ଆଗଉନି ତଦନ୍ତ। ନବ ଦାସ ହତ୍ୟା ମାମଲାକୁ 26 ଦିନ ବିତିଯାଇଛି। ତେବେ କ୍ରାଇମବ୍ରାଞ୍ଚ ମୋଟିଭକୁ ଭେଦିପାରୁନି ବା ଜାଣିଶୁଣି ଲୁଚାଇବାକୁ ଉଦ୍ୟମ କରୁଛି। ଅଭିଯୁକ୍ତ ଗୋପାଳ ଦାସକୁ ତିନୋଟି ପର୍ଯ୍ୟାୟରେ 13 ଦିନ ଧରି ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ଏବଂ ଅନ୍ୟ ସମୟରେ ଅପରାଧ ପଛର ଉଦ୍ଦେଶ୍ୟ ସମ୍ପର୍କରେ ନିଶ୍ଚିତ କିଛି ସତ ଓଗାଳିଥିବ ଅଭିଯୁକ୍ତ। କିନ୍ତୁ ସେଦିଗରେ କ୍ରାଇମବ୍ରାଞ୍ଚ ଖାମୋସ। ତେବେ କାହିଁକି ଏଭଳି ଆଭିମୁଖ୍ୟ? ଅପରାଧ ପଛର ଉଦ୍ଦେଶ୍ୟ ସମ୍ପର୍କରେ କିଛି ବିସ୍ଫୋରକ ତଥ୍ୟ ପାଇଛନ୍ତି କି ବୃଥା ଆଣ୍ଡ କୋ? ଏଥିରେ କିଛି ବଡ଼ବଡ଼ିଆଙ୍କ ନାଁ ଆସିଛି ନା କେବଳ ଗୋପାଳର ବ୍ୟକ୍ତିଗତ କ୍ରୋଧ ନେଇ କିଛି ବଡ଼ ତଥ୍ୟ ରହିଛି? ଏହି ଚର୍ଚ୍ଚା ଭିତରେ ବିରୋଧୀ ବିଜେପି, କଂଗ୍ରେସ ଅଭିଯୋଗ କରିଛନ୍ତି, ମୋଟିଭ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଜାଣିଶୁଣି ପ୍ରକାଶ କରୁନି। କାଲି ବିଧାନସଭାରେ ମୋସନ ଆଲୋଚନା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ, ନବ ହତ୍ୟା ମାମଲାରେ ସବୁ ଦିଗ ପ୍ରତି ତଦନ୍ତ ହେଉଛି। ତଦନ୍ତ ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଅନ୍ୟାନ୍ୟ ସାକ୍ଷୀ, ନବଙ୍କ ପରିବାର ସମ୍ପର୍କୀୟ, ବନ୍ଧୁବାନ୍ଧବ, ପଡ଼ୋଶୀ ଓ ସହକର୍ମୀଙ୍କ ପଚରାଉଚରା କରାଯାଇଛି। ଷଡ଼ଯନ୍ତ୍ର ଉପରେ ସେମାନଙ୍କ ଭିତରୁ କିଏ କ'ଣ କହିଛି ସେନେଇ ଲାଗି ରହିଛି ନାନା ଚର୍ଚ୍ଚା। ତଦନ୍ତ ସମୟରେ ଅଭିଯୁକ୍ତ ଗୋପାଳ କିଛି ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେ ଦିଗରେ ଅନୁସନ୍ଧାନ ଚାଲିଛି ଏବଂ ଏଫବିଆଇ ସହାୟତା ବି ନେଇଛି କ୍ରାଇମବ୍ରାଞ୍ଚ। କିନ୍ତୁ ମୋଟିଭ ଯେ ସାମ୍ନାକୁ ଆସିବ ସେନେଇ ଆଶଙ୍କା କରି ନବଙ୍କ ମୃତ୍ୟୁ ସମୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର।